ବୁଦ୍ଧେଶ୍ୱର ମନ୍ଦିର। ତ ମେନ୍ ଗେଟ୍ ଏଇଟା, ଭିତରକୁ ଏଣ୍ଟ୍ରି କରିବା। ଆଣ୍ଟି ଘର ମୋର କେହି ନାହାନ୍ତି ମନ୍ଦିରରେ। ଆଉ ଏଇଠି ନେଚରଟା ବହୁତ ବଢ଼ିଆ, କାହିଁକିନା ଦେଖ ପୁରା ଶାନ୍ତି ଜାଗା। ଚଢ଼େଇ ହେରିକା ପୁରା ଦେଖ ବୋବା ବି କରୁଛନ୍ତି। ବହୁତ ବଢ଼ିଆ ଶାନ୍ତି ଲାଗୁଛି ମନକୁ, ମାନେ ଗାଡ଼ି ହେରିକା କିଛି ନାହିଁ, ବହୁତ ବଡ଼ ଶାନ୍ତି ଜାଗାଟେ। ଲୋକ ଏଇନୁଆ ବିଶେଷ କିଛି ନାହାନ୍ତି। ଏଇନୁଆ ଟାଇମ୍ ହେଇଗଲାଣି 2ଟା, ଏଇଠି ବି ଲୋକ ବିଶେଷ କିଛି ନାହାନ୍ତି। ଆମେ ଏଇନୁକା ଯିବା ମନ୍ଦିର ଭିତରକୁ। ମନ୍ଦିର ଭିତରେ ଚାଲ ବୁଲିବା। ପ୍ରସାଦ ହେରିକା ବି ଦେଉଛନ୍ତି, ଲୋକ ଅଛନ୍ତି ବୋଧେ, ପ୍ରସାଦ ହେରିକା ବି ହେଉଛି। ଚାଲ ଦେଖିବା, ପଚାରିବା ଦେଖି କ'ଣ ହେଉଛି। ଦେଖିବା ପ୍ରସାଦ ଯଦି ଟିକେ ହେବ ପାଇଦେବା, ମାନେ ଦେଖିବା କ'ଣ ହେଉଛି। ଆଉ ଆଣ୍ଟିଙ୍କର ମୋର ଆସିଛୁ, ବୁଲୁଛୁ। ଆଉ ଏଠି ମାନସିକ ଯିଏ କରୁନାହାନ୍ତି, ଯଦି ମାନସିକ ପୂରଣ ହେଲା, ସିଏ ଇଏ ବୃଷଭ, ଛୋଟ ବୃଷଭ ଯେଉଁ ଦେଖ ଏଇ ଆଗରେ ନାହିଁ, ଏଇ ଆଗରେ ଯେଉଁ ଛୋଟ ବୃଷଭ, ସେଇଟା ଆଣିକି ଦେବେ ମାନସିକ ପୂରଣ ହେଲେ। ଏଇଟା ହେଲା ପାତାଳ ଲିଙ୍ଗ, କ'ଣ କହିଲେ ଆଣ୍ଟି ନା କ'ଣ ତ ମୁଁ ବି ଜାଣିନି। ଏଇଟା ମୁଁ ପ୍ରଥମ ଥର ଆସିଛି ଏଇ ଜାଗାଟାକୁ। ଆଉ ଏଇ ଲିଙ୍ଗଟା ବହୁତ ବଡ଼ ହେଉଛି ଧୀରେ ଧୀରେ। ଅବିକା ଚାଲିଯିବା ମନ୍ଦିର ଭିତରକୁ। ବୁଦ୍ଧେଶ୍ୱର ବଢ଼ିଆ ଗଛ ଲାଗିଛି, ଭଲ ଅଛି ମନ୍ଦିରଟା। ଏଣ୍ଟ୍ରି କଲୁ। ଭିଡ଼ିଓ ଏରିଆ କରିବାକୁ ସବୁ ଅଛି। ମୁଁ କହିଲି ଆଉ କିଏ ଗୋଟେ ଯାଉଛି କି ଏପଟେ, ଲୋକ କେହି ନାହାନ୍ତି। ବହୁତ ବଡ଼ ମନ୍ଦିରଟା, ଭିଡ଼ ଲଗେଇଛନ୍ତି। ମୁଁ କହୁଛି କିଏ ଗୋଟେ ଯାଉଛି। ନା ନା, ଏଠି କରେ ପ୍ରସାଦ ଦେଉଛନ୍ତି ସେ ମନ୍ଦିର।
ଛୋଟ ହେଇଥିଲା ଲିଙ୍ଗ, କେତେ ବଡ଼ ଲିଙ୍ଗ ହେଇଥିଲା।
ଆଉ ଥରେ କେବେ ଆସିବା, ଆସିବା ଆଉ ସୁଯୋଗ ମିଳିବ ଟିକେ ଆସିବା ପାଇଁ କେତେବେଳେ। ପାଣି ଏଠୁ କୋଉଠି ଉଠାଉଛନ୍ତି? ଏଇ ପାଖରେ ନାହିଁ ନଦୀ?
ନଦୀ ହଁ, ପାଖରେ।
ବହୁତ ଦୂର, ଦୂର।
ଅନ୍ଧାର ଆସେ ଆମର ରାତିରେ ଆସିବ କି? ଆମର ରାତି 4ରୁ ଆସିବେ, ପାଣି ଉଠେଇକିରି ପାଣି ଢାଳିକି ଆମେ ସୋମବାର ଦିନ ଆସିବୁ, ସୋମବାର ଦିନ।
ଏମିତି କିଛି ଏମିତି କିଛି ମନ୍ଦିରଟା। ଆଣ୍ଟି ଏଠି ଯାକ ଇଏ କରୁଛନ୍ତି। ତାହେଲେ ଆମେ ବୁଲିବା ଦେଖିବା। ଏ କେଉଁ ଫଳ ଆଣ୍ଟି? ଏଇଟା କେଉଁ ଫଳ? ହଁ, ଏଇଟା କି ଗୋଟେ ଦେଖ, ଦେଖାଯାଉଛି ନା ନାହିଁ? କେଉଁଟା କି ଏଇଟା? ପାର୍ବତୀ ମନ୍ଦିର। ଆଉ ବହୁତ ବଡ଼ ମନ୍ଦିର। ସବୁଠି ଛୋଟ ମନ୍ଦିର ଦେଖେ, ଏଇଠି ବଡ଼ ମନ୍ଦିର। ହଁ, ଆମେ ଆଇଲେ ପୁରା 2ଟା ବାଜିଲାଣି। ଆଉ ପାଖାପାଖିରେ ଇଟା ସବୁ ତକ କରୁଛନ୍ତି। ଏ ଆଖପାଖରେ ଇଟା କରୁଛନ୍ତି ଏଇଠି। ହଁ, ଓହୋ, ମଣ୍ଡପରେ ଏବେ କ'ଣ ଖାଇବେ? ପ୍ରସାଦ ମୁଁ ଖାଇବିନି, ମୁଁ ତ ମୋତେ ଖାଲି ଇଏ ଲାଗୁଛି। ପ୍ରସାଦ ଏଇଟା କେତେ ଟଙ୍କା ନେବେ? ଟିକେଟ୍ କରିବା ତାପରେ। ଏଇଟା ତମ ଗାଁରେ? ମୁଁ କହିଲି ଏଇଟା କେଉଁଠି? ହୁଁ। ଇଟା ଏଠି ପୋଡ଼ା ଚାଲିଛି ଏପଟ ସାଇଡ଼। ସେତେବେଳେ ଆଉ ଯେଉଁ ଇଟା କରୁଥିଲେ, ଆଉ ଏବେ ଇଟା ହେଟା ନାହିଁ ତ, ଏଇ ଖାସ ଆସୁନି ତ। ତାଙ୍କ ପୋଖରୀ ମନ୍ଦିର ପାଖରେ। ପବନ ହଟା ବି ବଢ଼ିଆ ନା।
ବୁଲି ବୁଲି ବାହାରକୁ ଆଇଲେ। ଆଉ ଜାଗାଟା କିନ୍ତୁ ବହୁତ ବଡ଼ ଜାଗାଟେ ହେଲା ବୁଦ୍ଧେଶ୍ୱର ମନ୍ଦିର। ବୁଦ୍ଧେଶ୍ୱର ମନ୍ଦିର କିଛି ଏମିତି ଆଉ ବହୁତ ଭଲ ମନ୍ଦିରଟେ। ଆଉ ଏଟା ଏପଟେ ପଡ଼ୁଛି। ବାହାଘର ହେରିକା ପାଇଁ ପୁରା ଠିକ୍ ଠିକା ସଫିସିଏଣ୍ଟ ଜାଗା। ଆଉ ହଁ, ମନ୍ଦିର ହଁ।
ଏକାଦିନେ 30ଟା ବାହାଘର ହେଇଛି।
30ଟା?
25ରୁ 30 ବାହାଘର ହେବ ତୀର୍ଥରେ।
ହଁ, ବହୁତ ବଡ଼ ଜାଗା।
ଜାଗା ନଥିବ କୋଉଠି ଭୋଜି କରିବାକୁ ବା, ଏତେ ଲୋକ।
30ଟା ହେଲାଣି, ଆଉ କମ। ତଥାପି ବହୁତ ବଡ଼ ପଡ଼ିଆ ହେଇଛି, ମାନେ ଜାଗା ଭୋଜି ଭୋଜି ଖାଇବାକୁ ବହୁତ ବଡ଼।
ତା ଦେହଟି ଭଲ, 2 ଦିନ ହେଲା ଅରୁଆ ଖିଆ ହେଉଛି, ଭୋଜି ପୁରା ଖାଇଦେଉଛି, ଦେହଟି ଭଲ ଲାଗୁନି ନାହିଁ। ଗଲା ମୁଁ ଆଇଛି ଏତେ ବାଟ, ଟିକେ ପ୍ରସାଦ ପାଇଦେବେ ନା।
ଏଇଟା ହେଲା ଆମର ପ୍ରସାଦ। ଆଣ୍ଟି ହେରିକା ଖାଉଛୁ, ଏଠି 2 ଜଣ ଖାଉଛନ୍ତି। ଦେଖ, ଖାଉନ। ଗୋଟେ ଥାଳି ପ୍ରସାଦ ଆଣିଲୁ ଆମେ, ଆଣ୍ଟିଙ୍କର ମୋର 2 ଜଣ ଖାଇଲୁ, ପୁରା ପେଟ ଫୁଲ୍। ବହୁତ ଭଲ ଦେଇଥିଲେ ଖାଇବା। 50 ଟଙ୍କା ଗୋଟେ ପ୍ଲେଟ୍ ନେଉଛନ୍ତି। ତାଙ୍କ ନମ୍ବର ଦେଉଛନ୍ତି।
ମୋବାଇଲଟା 50 ଟଙ୍କା ମିଳିଲା, କ'ଣ ଖରାପ ହେଇଛି?
ନାଇଁ, 2 ଜଣ ଖାଉଛୁ ଆମେ, ଛୁଆ 2 ଜଣ ଖାଇବୁ ପରା। ଦେଖ ତ, ତା ଟ୍ରେଟା ଲଗେଇଦେଲି।
ହଁ ପରା।
ଟ୍ରେଟା ଖାଇବାଟା ଦେଖେଇଲି ତ କେତେ ମାନେ ଦେଉଛନ୍ତି। ଆଉ ଆହୁରି ମାଗିପାରିବେ, ଅନଲିମିଟେଡ଼ ପୁରା। ଆଉ ମାଗିଲେ ଦେବେନି? ମାଗିଲେ ଦେବେ। ତାଙ୍କ ନମ୍ବର ଏଠି ଅଛି। ଯିଏ ମାନେ ଆସିବ, ଆଗରୁ ତାଙ୍କୁ କହିଦେଲେ ସେ ତିଆରି କରିଥିବେ। ସେ 5-6 ଜଣଙ୍କର କରିକି ରଖୁଛନ୍ତି। ତୁମେ ଯଦି ଅଧିକ ଲୋକ ଆସିବେ, ତାଙ୍କୁ କଣ୍ଟାକ୍ଟ କଲେ ସିଏ କରିକି ରଖିଦିଏ ଆପଣମାନଙ୍କ ପାଇଁ। କଣ୍ଟାକ୍ଟ ନମ୍ବର ଏଠି ଲେଖା ହେଇଛି, ମୁଁ ଦେଖାଇ ଦେଉଛି। ଆଉ ଯିଏ ଆସିବାକୁ ଚାହୁଁଛି, ଲୋକେସନ୍ ଦେଇଦେବି, ଆପଣମାନେ ଆସିବେ, ପ୍ରସାଦ ହେରିକା ସିଏ କରିବେ। ବହୁତ ବଢ଼ିଆ ଟେଷ୍ଟ ଥିଲା ଠାକୁରଙ୍କ ପ୍ରସାଦ, ମାନେ ବହୁତ ବଢ଼ିଆ। ଚାଲ, ମୁଁ ଦେଖାଉଛି କଣ୍ଟାକ୍ଟ ନମ୍ବର। କଣ୍ଟାକ୍ଟ ନମ୍ବର ଦେଖାଇ ଦେଉଛି, ଆପଣ ଯିଏ ନୋଟ୍ କରିବା କଥା କରିଦେବେ। ଆଉ ତାଙ୍କ ମୋବାଇଲ୍ ନମ୍ବରଟାକୁ ମୁଁ ତଳେ ଦେଇଦେଇଥିବି। ଯିଏ କଣ୍ଟାକ୍ଟ କରିବାକୁ ଚାହିଁବ, ସେ ମୋବାଇଲ୍ ନମ୍ବର ନେଇ କଣ୍ଟାକ୍ଟ କରିପାରିବ। ଆଗୁଆ ତାକୁ କହିବ, ସେ କରିକି ରଖିଥିବେ। ଅବିକା ମୁଁ ବୁଲିକି ଆସି ସାରିଲିଣି। ମନ୍ଦିର ଭିତରଟା ଆପଣମାନେ ଦେଖିଲେ। ମନ୍ଦିର ଭିତରଟା ଆପଣ ଆସନ୍ତୁ ବୁଲିବାକୁ। ଭୁବନେଶ୍ୱର ଲୋକେସନ୍ ଏଠିକି ଦେଇଦେବି, ଆପଣମାନେ ଆସନ୍ତୁ। ଭୁବନେଶ୍ୱର ନୁହଁ, ଏଇଟା ଭୁବନ। ଭୁବନେଶ୍ୱର ଲୋକେସନ୍ ମୁଁ ଦେଇଦେବି, ଆପଣମାନେ ଆସିବେ। ହଉ, ଅବିକା ମୁଁ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଭିଡ଼ିଓଟା ଆପଣମାନଙ୍କୁ ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟାକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି। ବେଲ୍ ଆଇକନ୍ ବଟନ୍କୁ ଅଲ୍ରେ ଦବାଇ ଦେବେ। ଭିଡ଼ିଓଟା ମୁଁ ଏଇଠି ରଖୁଛି। ଆଉ ମନ୍ଦିରଟା କେମିତି ଲାଗିଲା ଆପଣମାନେ କମେଣ୍ଟରେ ଜଣାନ୍ତୁ। ରହୁଛି, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଚାଲ ଯିବା, ବାଏ।